ସାଙ୍ଗମାନେ, ଆଜି ଦେଖନ୍ତୁ, ମୁଁ ଦେଖାଉଛି ସଦାବିହାରୀ ଫୁଲ ଗଛ। ସଦାବିହାରୀ ଫୁଲ ଗଛ କେତେ କଲର୍ର ଅଛି। ଏଇ ଇଏ ଗୋଟେ ଧଳା କଲର୍ର, ଇଏ ଗୋଟେ ଲାଲ କଫି କଲର୍ର, ଏଇଟା ହେଉଛି ଗ୍ରୀନ୍ କଳା କଲର୍ର। ଏଇ ମୋର ବହୁତ ଅଛି ଗଛ, ହେଲେ ଇଏ ସବୁ ଏଇ ଦେଖ, ଇଏ ହେଉଛି କଳା କଲର୍ର। ଏଇ ଆମେ ୟାକୁ କେମିତି ଆଉ ଅଧିକ କରିପାରିବା? ଗଛ ଏଇଟା ଗୋଟେ ଗଛ, ୟା ଦେହରେ ମଞ୍ଜି ନାହିଁ, ମଞ୍ଜି ହେଉନାହିଁ। ୟାକୁ ଆମେ କେମିତି ମଞ୍ଜି ବନେଇବା? ଆମେ କ'ଣ କରିବା? ୟାକୁ ଆମେ ଅନ୍ୟ ଫୁଲ ଦିହରୁ, ଏଇ ଦିହରୁ, ଏଇ ତା ଫୁଲ ଏଇ ଅଗରୁ ଏଇ ବାହାରୁଛି, ଏଇ ତାର ଗୁଣ୍ଡ ଗୁଣ୍ଡ ହେଇକି। ଆମେ ୟା ଗୁଣ୍ଡ ଫୁଲଟା ଆଣିକି ୟା ଦିହରେ ଦେବା, ଏଇଠି ଦେବା, ୟା ଦିହରେ ଆମେ ଦେବା। ଆମେ ଯଦି ୟା ଦିହର ଏଇ ଫୁଲ ଅଗରୁ ଏଇଠୁ ଗୁଣ୍ଡ ବାହାରୁଛି, ଏଇ ଧଳା ଧଳା ଗୁଣ୍ଡ ବାହାରୁଛି, ତା ଗୁଣ୍ଡଟାକୁ ଆଣିକି ଆମେ ଏଇ ଫୁଲ ଅଗରେ ଆମେ ଏମିତି ଦେବା। ଦେଲେ ମଞ୍ଜି ଆସିବ। ଯଦି ମଞ୍ଜି ଆସୁନାହିଁ ଗଛରେ, ଏଇ ମଞ୍ଜି ଆସୁନାହିଁ ଆଉ, ତାହେଲେ ମଞ୍ଜି ଆସିବ। ମଞ୍ଜି ଆସିଲେ ତା କଲର୍ର ଫୁଲ ଫୁଟିବ, ଏ କଲର୍ର ବି ଫୁଲ ଫୁଟିବ। ଏଇ ଦେଖନ୍ତୁ, ମୁଁ ୟାକୁ ଆଣିକି ୟା ଦିହରେ ଦେଉଛି। ଥରେ କରିକି ଦେଖନ୍ତୁ, ଜାଣିବେ। ଏଇ ଆଉ ସାଙ୍ଗମାନେ, ଯାହାର ସଦାବିହାରୀ ଗଛ ଯଦି ଦୁର୍ବଳ ହେଇଯାଉଛି, ତାକୁ ଏମିତି ଶଙ୍ଖ ତ ପକେଇଥିବେ କି କିଏ ପକେଇ ନଥିବେ, ତାକୁ ଏମିତି କରିଦେବ। ତାପରେ ଏମିତି ଖୋସେଇ ଦେବ ଗଛ ମୂଳକୁ, ଏମିତି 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 ଗଛ ମୂଳକୁ ଖୋସେଇ ଦେଇକି, ଆମର ଯେଉଁ ଚାଉଳ ଧୋଉଛନ୍ତି, ଚାଉଳ ଧୁଆ ପାଣି ଆଉ ଡାଲି ଜାଇ ଯେଉଁ ଧୁଆ ପାଣି, ତାକୁ ଏ ଗଛ ମୂଳରେ ଦେଇଦେବ। ତାପରେ ଯଦି ଦେବ, ହଳଦୀ ଗୁଣ୍ଡ ଟିକେ ମିଶେଇବ। ହଳଦୀ ଗୁଣ୍ଡ ମିଶେଇକି ତାପରେ ତା ଗଛ ମୂଳରେ ଢାଳିବ। ଢାଳିଲେ ନିଶ୍ଚିନ୍ତ ଫୁଲ ଆସିବ। ମନେ ରଖିଥାନ୍ତୁ ସାଙ୍ଗମାନେ, ଏଇ ଫୁଲ ଅଗରୁ ଯେଉଁ ଗୁଣ୍ଡ ରକମଟା ରହିଛି, ସେଇ ଗୁଣ୍ଡଟାକୁ ଆଣିବ, ଏଇଠି ଲଗାଇବ। ଏ ଫୁଲ ଅଗରେ ଲଗେଇଦେବ। ଲଗେଇଦେଲେ ୟା ଦିହରେ ମଞ୍ଜି ହେବ। ମଞ୍ଜି ହେଲେ ଏ ପ୍ରକାରର ଫୁଲ ଫୁଟିବ, ଏ ପ୍ରକାରର ଫୁଲ ଫୁଟିବ। ଏଠୁ ଦେଇ ଧଳାର ଦେଇଥିଲେ ବି ଧଳା ପ୍ରକାରର ଫୁଲ ଫୁଟିବ, ତା ମଞ୍ଜି ଦିହରେ ସେଇପରିକା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଏଇ ସଦାବିହାରୀ ଗଛ କଥା କହିଲି, ତମକୁ ଶିଖେଇଦେଲି। ଆଉ ତମେ ସେମିତି କରିବ, ସେମିତି କରିବ। ଶ୍ରୀକୃଷ୍ଣ କଦମ୍ବ ମୂଳେ ଠିଆ ହେଇଛନ୍ତି। ସାଙ୍ଗମାନେ, ଯଦି ଯିଏ ଶ୍ରୀକୃଷ୍ଣ ଠାକୁରକୁ ଭଲ ପାଉଥାନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯଦି ଭଲ ଲାଗିଥାଏ ମୋ ଶ୍ରୀକୃଷ୍ଣ ଠାକୁର, ସାଙ୍ଗମାନେ, କମେଣ୍ଟରେ ମୋତେ ଜଣେଇବ, ବହୁତ ଭଲ ବୋଲି ଜଣେଇବ। ଆଉ ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଏବେ ମୁଁ ରହୁଛି, ବାଏ।